ଆୟୁଷ୍ମାନ କାର୍ଡ଼କୁ ନେଇ ଆସିଲା କିଛି ନୂଆ ଅପଡେଟ୍। ଯେମିତିକି ଆପଣମାନେ ଜାଣିଥିବେ, ଆୟୁଷ୍ମାନ କାର୍ଡ଼ଟିକୁ ଆପଣ ଅନଲାଇନ୍ରୁ ଡାଉନଲୋଡ୍ କରିପାରୁଛନ୍ତି, କିନ୍ତୁ ଏବେ ତା ସହିତ ଗୋଟିଏ ନୂଆ ଅପସନ୍ ଆସିଛି, କାର୍ଡ଼ ଡେଲିଭରି। ଆପଣ ସେଇ ଅପସନ୍ ଦ୍ୱାରା କାର୍ଡ଼ ଡେଲିଭରି କରିପାରିବେ ବା ଫିଜିକାଲ କାର୍ଡ଼ ପାଇପାରିବେ। ସେଥିପାଇଁ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଦେଖିବା। ପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ବେନିଫିସିଆରୀ NHA GOV। ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ beneficiary.nha.gov.inର ଅଫିସିଆଲ ୱେବସାଇଟ୍କୁ। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ, ନହେଲେ ବି ଆପଣମାନେ ଆୟୁଷ୍ମାନ ଆପ୍ ଦ୍ୱାରା ଏହି କାମଟି ଆପଣଙ୍କ ମୋବାଇଲ ଫୋନ୍ରେ ବି କରିପାରିବେ। ତ ଏଠାକୁ ଆସିଲା ପରେ ଏଠି ଆପଣମାନେ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ବେନିଫିସିଆରୀ ଆଉ ଗୋଟିଏ ହେଉଛି ଅପରେଟର। ତ ବେନିଫିସିଆରୀ ଏଠାରେ ସାଧାରଣ ଲୋକ କ୍ଲିକ୍ କରି ତାଙ୍କର କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ, ଯାହାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ଏହାଛଡ଼ା ଯେଉଁମାନଙ୍କର CSC ID ଅଛି, ଯେଉଁମାନେ ଅପରେଟର, ସେମାନେ ଏଠାରେ ଅପରେଟରକୁ ସିଲେକ୍ଟ କରିବେ। ତ ଯେଉଁମାନେ ଏଠାରେ ଅପରେଟର ବା CSC user, ସେମାନଙ୍କୁ ପ୍ରଥମେ ଏଠାରେ ସାଇନ୍ ଅପ୍ ଉପରେ କ୍ଲିକ୍ କରି ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିଥାଏ। ତ କେମିତି ରେଜିଷ୍ଟ୍ରେସନ କରାଯାଏ, ତାର ବି ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତ ସେଠାରେ ରେଜିଷ୍ଟ୍ରେସନ କରି ଆପଣଙ୍କର ଆପ୍ରୁଭ୍ ହେଲା ପରେ ଏଠି ଆପଣ ଅପରେଟର ହିସାବରେ ଲଗ୍ଇନ୍ କରି ବାକି ପ୍ରୋସେସ୍ କରିପାରିବେ। ତ ସେଥିପାଇଁ ପ୍ରଥମେ ତ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ସେଇ ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁଟା ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ନହେଲେ ବି ଆପଣଙ୍କର ୟୁଜର ଆଇଡିଟି ବି ଦେଇପାରନ୍ତି। ଦେଇସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। କେଉଁ ମୋବାଇଲ ନମ୍ବରକୁ OTP ଯାଇଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ମଧ୍ୟ ଏଠାରେ ଶୋ କରୁଥିବ। ସେଇ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣଙ୍କୁ ପୁଣି ଥରେ ଗୋଟିଏ କ୍ୟାପଚା କୋଡ଼୍ ଶୋ କରୁଥିବ, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠାରେ ତଳେ ଦେଖନ୍ତୁ, ଆପଣଙ୍କର ସେ ଆଇଡ଼ିରେ ଟୋଟାଲ କେତୋଟି eKYC complete କରିଛନ୍ତି, କେତୋଟି ଆପ୍ରୁଭ୍ କରାଯାଇଛି, କେତୋଟି ପେଣ୍ଡିଂ ରହିଛି, କେତୋଟି ରିଜେକ୍ଟ ହେଲା ଏବଂ କେତୋଟି କାର୍ଡ଼ ଆପଣ ଡେଲିଭରି ଦେଇଛନ୍ତି, ସେସବୁ ଆପଣ ଏଠାରେ ଦେଖିବା ପାଇଁ ପାଇବେ। ଦେନ୍ ଏବେ ଆସନ୍ତୁ ଦେଖିବା କେମିତି ଆପଣଙ୍କର eKYC କରି ସେଇ କାର୍ଡ଼ଟିକୁ ଡେଲିଭରି ଦେବେ। ସେଥିପାଇଁ ପ୍ରଥମେ ତ ଯାହାଙ୍କର କାର୍ଡ଼ଟି ଡେଲିଭରି ଦେବା ପାଇଁ ଚାହୁଁଛନ୍ତି, ତାଙ୍କର କାର୍ଡ଼ଟିକୁ ଏଠାରୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତେଣୁ ଏଠାରେ ପ୍ରଥମେ ସ୍କିମ୍ରେ ଆପଣ PMJAYକୁ ଚୁଜ୍ କରନ୍ତୁ। ତାପରେ ଷ୍ଟେଟ୍ଟି ଆପଣଙ୍କର ଓଡ଼ିଶା ଚୁଜ୍ ହେଇକି ଥିବ। ତାପରେ ସବ୍ ସ୍କିମ୍ଟି ବି ସେମିତି ଆପଣ PMJAYକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯାହାଙ୍କର ସର୍ଚ୍ଚ କରୁଛନ୍ତି, ତାଙ୍କର ହିଁ ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରନ୍ତୁ। ତାପରେ ସର୍ଚ୍ଚ ବାଇରେ ଏଠାରେ ଆପଣ ଚାହିଁଲେ ଆଧାର ନମ୍ବରକୁ ସିଲେକ୍ଟ କରି ତାଙ୍କର ଆଧାର ନମ୍ବର ଦ୍ୱାରା ସର୍ଚ୍ଚ କରିପାରିବେ, ନହେଲେ ଫ୍ୟାମିଲି ଆଇଡ଼ିକୁ ସିଲେକ୍ଟ କରି ତାଙ୍କର ରାସନ କାର୍ଡ଼ ନମ୍ବର ଦ୍ୱାରା ସର୍ଚ୍ଚ କରିପାରିବେ, କିମ୍ବା PMJAY ID ବା ଆୟୁଷ୍ମାନ ID ଦ୍ୱାରା ବି ସର୍ଚ୍ଚ କରିପାରନ୍ତି। ଯେହେତୁ ଆମେ ତାଙ୍କର ଆଧାର ନମ୍ବର ଦ୍ୱାରା ସର୍ଚ୍ଚ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଆଧାର ନମ୍ବରକୁ ସିଲେକ୍ଟ କରିବା। ତାପରେ ତାଙ୍କର ଯେଉଁ ଆଧାର ନମ୍ବରଟି, ସେଇଟା ଆମେ ଏଠାରେ ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚାଟି ଏଠାରେ ଶୋ କରୁଛି, ସେଇଟା ଆପଣ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣଙ୍କୁ ସେଇ ସର୍ଚ୍ଚ ଆଇକନ୍ଟି ଶୋ କରିବ, ଆପଣ ସେଇଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତାଙ୍କର ଯେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ଯେଉଁମାନଙ୍କର ନାମ ରାସନ କାର୍ଡ଼ରେ ଥିବ, ସେ ସମସ୍ତଙ୍କ ନାମ ଏଠାରେ ଶୋ କରୁଥିବ। ଏଠାରେ ସେମାନଙ୍କ ନାମ, ସୋର୍ସ, ଫାଦର୍ସ ନେମ୍ ବା spouse name, relation, mobile number, eKYC ଷ୍ଟାଟସ୍ରେ ତାଙ୍କର eKYCଟି କମ୍ପ୍ଲିଟ୍ ହେଇଛି କି ନାହିଁ, ଦେନ୍ କାର୍ଡ଼ ଷ୍ଟାଟସ୍ରେ ସେମାନଙ୍କର କାର୍ଡ଼ଟି ଆପ୍ରୁଭ୍ ହୋଇଛି କି ନାହିଁ, ଏଠାରୁ ଆପଣ ଚେକ୍ କରିପାରିବେ। ତ ଯାହାଙ୍କର ଏଠାରେ eKYCଟି ଭେରିଫାଇଡ୍ ହୋଇଛି ଏବଂ କାର୍ଡ଼ଟି ଆପ୍ରୁଭ୍ କରାଯାଇଛି, ତାଙ୍କରି ଏଠାରେ କାର୍ଡ଼ଟି ଡାଉନଲୋଡ୍ କରିବା ସହିତ ଡେଲିଭରି ଦେଇପାରିବେ। ତ ଯିଏ ଏଠାରେ କାର୍ଡ଼ଟି ଡେଲିଭରି ନେବା ପାଇଁ ଆସିଛନ୍ତି, ତାଙ୍କ ସାଇଟ୍ରେ ଥିବା ଡାଉନଲୋଡ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଡାଉନଲୋଡ୍ କାର୍ଡ଼। ଦେନ୍ ଏଠାରେ ଆପଣଙ୍କର ସେ ସମସ୍ତ ଫ୍ୟାମିଲି ମେମ୍ବରମାନଙ୍କର ନାମ ସହିତ ତାଙ୍କର ଡିଟେଲ୍ସ ଶୋ କରିବ। ଏଠାରେ ଆପଣ ଯାହାଙ୍କର କାର୍ଡ଼ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସିଲେକ୍ଟ କରି ଆଧାର ଅଥେଣ୍ଟିକେସନ୍ ଦ୍ୱାରା ଡାଉନଲୋଡ୍ କରିପାରିବେ। ତ କାର୍ଡ଼ଟି କେମିତି ଡାଉନଲୋଡ୍ କରାଯାଏ, ତାର ଭିଡ଼ିଓଟି ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆଜି ଆମେ କାର୍ଡ଼ଟିକୁ ଡେଲିଭରି ଦେବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଡାଉନଲୋଡ୍ କାର୍ଡ଼ ସାଇଟ୍ରେ ଆପଣ କାର୍ଡ଼ ଡେଲିଭରିର ଅପସନ୍ଟି ଦେଖିବା ପାଇଁ ପାଉଥିବେ। ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଯାହାଙ୍କର କାର୍ଡ଼ଟି ଡେଲିଭରି ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ ସିଲେକ୍ଟ କରିବେ। ଆପଣ ଚାହିଁଲେ ଏଠାରେ ମଲ୍ଟିପୁଲ୍ ଫ୍ୟାମିଲି ମେମ୍ବର ମଧ୍ୟ ସିଲେକ୍ଟ କରିପାରିବେ। ତ ସିଲେକ୍ଟ କଲା ପରେ ତାଙ୍କର ନାମଟି ଏଠାରେ ଶୋ କରୁଥିବ। ତ କୌଣସି ଫ୍ୟାମିଲି ମେମ୍ବର ଭିତରୁ ଜଣେ ବି ଏଠାରେ ଅଥେଣ୍ଟିକେସନ୍ କରି ତାଙ୍କ ସମସ୍ତ ମେମ୍ବରଙ୍କ କାର୍ଡ଼ ବି ନେଇପାରନ୍ତି।
ନହେଲେ ବି ସେ ଚାହିଁଲେ ଏବେ ଏକା ନେଇପାରିବେ ଏବଂ ଅନ୍ୟ ଫ୍ୟାମିଲି ମେମ୍ବରମାନେ ସେମାନଙ୍କର ଆଧାର ନମ୍ବର ଦେଇ ଏମିତି OTP authentication କରି ସେ ମଧ୍ୟ ଚାହିଁଲେ ଏମିତି ବାକି ଫ୍ୟାମିଲି ମେମ୍ବରଙ୍କର ବି କାର୍ଡ଼ ଡେଲିଭରି ନେଇପାରନ୍ତି। ତ ଏବେ ଫିଲହାଲ ଆମେ ଏଇ ଜଣଙ୍କର କାର୍ଡ଼ଟି ଡେଲିଭରି ଦେବା ପାଇଁ ଚାହୁଁଛେ, ସେଥିପାଇଁ ତାଙ୍କୁ ସିଲେକ୍ଟ କଲା ପରେ ଏଠାରେ ଆପଣ କେମିତି ପ୍ରୋସେସରେ ତାଙ୍କର ଅଥେଣ୍ଟିକେସନଟି କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଯଦି ତାଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହେଲେ ଆପଣ ଚାହିଁଲେ ଆଧାର OTP ଜରିଆରେ କରିପାରନ୍ତି। ଆଉ ଏହାଛଡ଼ା ଯଦି ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଡିଭାଇସ୍ ଆଭେଲେବୁଲ୍ ଅଛି, ତାହେଲେ ସେଇଥିରେ କ୍ଲିକ୍ କରି ଫିଙ୍ଗରପ୍ରିଣ୍ଟ ଦ୍ୱାରା ବି ଆପଣ ଅଥେଣ୍ଟିକେସନ୍ କରିପାରିବେ। ସେମିତି ଆପଣ ଆଖି ସ୍କାନ୍ କରି ଆପଣ ଆଇରିସ୍ ସ୍କାନ୍ ଦ୍ୱାରା ବି ଆପଣ କରିପାରନ୍ତି। ମୋବାଇଲ ଆପ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଆଧାର ଫେସ୍ ID application install କରି ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ଆପଣ ଏହା କରିପାରନ୍ତି। ତ ଯେହେତୁ ୟାଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଅଛି ଏବଂ ସେଇ ନମ୍ବରଟି ତାଙ୍କ ପାଖରେ ଅଛି, ସେଥିପାଇଁ ଆମେ ଏଠାରେ ଆଧାର OTPକୁ ସିଲେକ୍ଟ କଲେ। ତାପରେ ତାଙ୍କର ଆଧାର ନମ୍ବର ଲାଷ୍ଟ ଚାରୋଟି ନମ୍ବର ଶୋ କରୁଥିବ। ଆପଣ ସିମ୍ପଲି ସେଇ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି କନସେଣ୍ଟ ଶୋ କରୁଥିବ, ଏଠାରେ ଟିକ୍ କରି ଆଲାଉ କରନ୍ତୁ। ଯେମିତି ଆପଣ ଆଲାଉ କରିବେ, ତାଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ଯେଉଁ ମୋବାଇଲ ନମ୍ବରକୁ OTP ଯାଇଛି, ସେଇ ନମ୍ବରର ଲାଷ୍ଟ ଚାରୋଟି ନମ୍ବର ଏଠାରେ ଶୋ କରୁଥିବ। ସେଇ ନମ୍ବରକୁ ଆସିଥିବା OTPଟି ଆପଣ ଦେଇସାରିଲା ପରେ ଅପରେଟର୍ସ ମୋବାଇଲ OTP ଜାଗାରେ ଆପଣ ଯିଏ ଅପରେଟର ତାଙ୍କର ମୋବାଇଲ ନମ୍ବରକୁ OTP ଆସିଥିବ, ସେଇ OTPଟି ଆପଣ ଦେଇଦିଅନ୍ତୁ। ବେନିଫିସିଆରୀ ଆଧାର OTP ଏବଂ ଅପରେଟର OTP ଦେଇସାରିଲା ପରେ ତାଙ୍କର ଏଠାରେ ଅଥେଣ୍ଟିକେସନ୍ ହୋଇଯିବ। ଦେନ୍ ଆପଣ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଡେଲିଭର୍ଡ ସକ୍ସେସଫୁଲି ଶୋ କରିବ। ଆପଣ ସିମ୍ପଲି ଓକେ କରିଦିଅନ୍ତୁ। ଓକେ କଲା ପରେ ଯେମିତି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମେ ଯେଉଁ ପର୍ସନଙ୍କର କାର୍ଡ଼ ଡେଲିଭରି ଦେଲେ ତାଙ୍କର ଏଠାରେ ଆଉ ସିଲେକ୍ଟ କରିବା ପାଇଁ ଅପସନ୍ ଆସୁନାହିଁ। ଏହାର ଅର୍ଥ ହେଉଛି ଜଣଙ୍କର କେବଳ ଥରୁଟେ ହିଁ କାର୍ଡ଼ ଡେଲିଭରି କରାଯାଇପାରିବ। ଏହାଛଡ଼ା ବାକି ମେମ୍ବରଙ୍କର ଦେଖନ୍ତୁ, ଏଠାରେ ସିଲେକ୍ଟ କରିବା ପାଇଁ ଅପସନ୍ ଆସୁଛି। ସେମାନଙ୍କୁ ସିଲେକ୍ଟ କରି ସେମାନଙ୍କର କାର୍ଡ଼ଟି ଏମିତି ଡେଲିଭରି କରାଯାଇପାରିବ, କିନ୍ତୁ କେବଳ ଥରୁଟେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.